ବିଶ୍ୱରେ ଚହଳ ସୃଷ୍ଟି କରିଛି ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧର। ସିନେମାଟି ବ୍ୟାନ୍ ଲଗାଯାଇଛି 6ଟି ଗଲ୍ଫ ଦେଶ ସମେତ ପାକିସ୍ତାନରେ ମଧ୍ୟ ଏ ଫିଲ୍ମକୁ ବ୍ୟାନ୍ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନରେ ଫିଲ୍ମଟିକୁ ବ୍ୟାନ୍ କରାଯିବା ସତ୍ତ୍ୱେ ମଧ୍ୟ ପାକିସ୍ତାନ ମାନେ ଏ ଫିଲ୍ମଟିକୁ ଗୁପ୍ତରେ ଦେଖୁଛନ୍ତି, ଗୁପ୍ତରେ ଡାଉନଲୋଡ କରୁଛନ୍ତି ଏବଂ ଲୁଚି ଲୁଚି ଏ ଫିଲ୍ମଟିକୁ ଦେଖୁଛନ୍ତି। ଏଥିପାଇଁ କହୁଛୁ କାରଣ ଅନେକ ୱେବସାଇଟରୁ, ଫେକ୍ ୱେବସାଇଟରୁ ଏ ଫିଲ୍ମକୁ ଡାଉନଲୋଡ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କୁ ଟିକେ ମନେ ପକାଇ ଦେଉଛୁ ଯେ କିଛି ଦିନ ପୂର୍ବରୁ ଅପରେସନ ସିନ୍ଦୁର ସମୟରେ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମର, ଯେଉଁ ଭାରତର ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଥିଲା, ତାହାକୁ ପାକିସ୍ତାନରେ ବ୍ୟାନ୍ କରାଯାଇଥିଲା। ଏହା ସହିତ ପାକିସ୍ତାନର ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଥିଲା, ତାହାକୁ ଇଣ୍ଡିଆରେ ମଧ୍ୟ ବ୍ୟାନ୍ କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ଫିଲ୍ମଟାକୁ ଯେତେବେଳେ ପାକିସ୍ତାନରେ ବ୍ୟାନ୍ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ସବୁଠାରୁ ଅଧିକ ଡାଉନଲୋଡ କରାଯାଇଥିବା ଫିଲ୍ମ ମଧ୍ୟରୁ ଗଣିତ ହେଉଛି। ପାଇରେଟେଡ ସାଇଟ୍ରୁ ଏ ଫିଲ୍ମକୁ ପାକିସ୍ତାନ ମାନେ ଡାଉନଲୋଡ କରୁଛନ୍ତି। ପାକିସ୍ତାନରେ ଯଦି ଏହା ମୁକ୍ତି ଲାଭ କରିଥାନ୍ତା, ଆରାମରେ 50ରୁ 100 କୋଟି ଟଙ୍କା ଆଦାୟ କରାଯାଇଥାନ୍ତା ବା କଲେକ୍ସନ ହୋଇପାରିଥାନ୍ତା, ଏହା ମଧ୍ୟ ଆକଳନ କରାଯାଉଛି। କାରଣ ସବୁଠାରୁ ଅଧିକ ଏଇ ଫିଲ୍ମକୁ ଡାଉନଲୋଡ କରାଯାଉଛି, ଯୁବପିଢ଼ିମାନେ ଡାଉନଲୋଡ କରୁଛନ୍ତି, ଲୁଚି ଲୁଚି ଡାଉନଲୋଡ କରି ଦେଖୁଛନ୍ତି। କାରଣ ଏ ଫିଲ୍ମକୁ ଯେତେବେଳେ ସରକାରୀ ସ୍ତରରେ ବ୍ୟାନ୍ କରାଗଲା, ଅନେକ କିଛି ଫେକ୍ ୱେବସାଇଟରୁ ଏ ଫିଲ୍ମକୁ ଡାଉନଲୋଡ କରାଯାଉଛି। 2 ସପ୍ତାହ ମଧ୍ୟରେ ପାଖାପାଖି 20 ଲକ୍ଷ ଥର ବେଆଇନ ଭାବରେ ଏ ଫିଲ୍ମଟି ଡାଉନଲୋଡ ହୋଇଛି। ପାକିସ୍ତାନୀ ଟରେଣ୍ଟ VPN ଏବଂ ଟେଲିଗ୍ରାମ ଅବୈଧ ଲିଙ୍କ ମାଧ୍ୟମରେ ଏହି ଫିଲ୍ମକୁ ଡାଉନଲୋଡ କରାଯାଉଥିବା ଜଣାପଡ଼ିଛି। ISI ଇଣ୍ଟରନେଟରେ ଫିଲ୍ମ ଉପରେ କଡ଼ା ନଜର ରଖାଯାଇଛି। ଧୁରନ୍ଧର ଫିଲ୍ମଟି ଡିସେମ୍ବର 2025ରେ ହଲରେ ମୁକ୍ତିଲାଭ କରିଥିଲା। ଆଉ ରିଲିଜ ହେବାର ମାତ୍ର 2 ସପ୍ତାହ ମଧ୍ୟରେ ଭାରତୀୟ ବକ୍ସ ଅଫିସରେ ପାଖାପାଖି 454.20 କୋଟି ଟଙ୍କା ସଂଗ୍ରହ କରିଛି। ଯେତେବେଳେ ଏ ଫିଲ୍ମଟିକୁ ବଡ଼ କଡ଼ା ନିର୍ଦ୍ଦେଶ ରହୁଛି, ପୁରା କଡ଼ା ନଜର ରଖିଛନ୍ତି ସରକାର ଯେ ଫିଲ୍ମଟି କିଭଳି ଭାବରେ ଡାଉନଲୋଡ ନ ହଉ, କିନ୍ତୁ ପାକିସ୍ତାନରେ ପାକିସ୍ତାନବାସୀ ଏହାକୁ ଅଧିକ ମାତ୍ରାରେ ଡାଉନଲୋଡ କରିଛନ୍ତି। ଆମେ କହି ରଖିବୁ ଯେ ବିଶ୍ୱବ୍ୟାପୀ ପାଖାପାଖି 600 କୋଟି ଟଙ୍କା ମଧ୍ୟ ଏହା ରୋଜଗାର କରିସାରିଲାଣି, ଅତିକ୍ରମ କରିସାରିଲାଣି। ରୋଜଗାର ବହୁତ ଅଧିକ ବା ସବୁଠାରୁ ବିଶ୍ୱରେ ଏହା ରେକର୍ଡ କରିଛି। ପାକିସ୍ତାନରେ ଧୁରନ୍ଧର ଅଫିସିଆଲ ରିଲିଜ ଉପରେ ରୋକ ଲଗାଯିବାର ଅନେକ କାରଣ ମଧ୍ୟ କୁହାଯାଉଛି, ଯେଉଁଥିରେ ଫିଲ୍ମରେ ଦର୍ଶାଯାଉଥିବା ପାକିସ୍ତାନର ଲ୍ୟାରି ଅଞ୍ଚଳର ଆତଙ୍କବାଦୀ ହିଂସା ଏବଂ ଗୁପ୍ତଚର ବୃତ୍ତିର କାହାଣୀ ସାମିଲ ରହିଛି। ଏହି ବିଷୟବସ୍ତୁ ଗୁଡ଼ିକୁ ନେଇ ସେଠାରେ ପୂର୍ବରୁ ହିଁ ବିବାଦ ଲାଗି ରହିଛି, ଯେଉଁଥିପାଇଁ ସରକାର ଏହି ଫିଲ୍ମ ପ୍ରଦର୍ଶନ ଉପରେ ରୋକ ଲଗାଇଛନ୍ତି। କିନ୍ତୁ ପାକିସ୍ତାନରେ ଏହାକୁ ଯେତେବେଳେ ଲୁଚି ଲୁଚି ଲୋକେ ଡାଉନଲୋଡ କରି ଦେଖୁଛନ୍ତି, ତାହା ବର୍ତ୍ତମାନ ଏକ ବିଷୟବସ୍ତୁ ପାଲଟିଛି ଯେ ପାକିସ୍ତାନର ସରକାର କଥା ଆଉ ପାକିସ୍ତାନବାସୀ ଶୁଣୁନାହାନ୍ତି। ଏ ଫିଲ୍ମଟି ଏତେ ତାଙ୍କ ମନକୁ ଛୁଇଁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ଧନ୍ୟବାଦ।